ସାଲେପୁର ପରେ ବାଲିପାଟଣା। ପୁଣି ଦୀପାବଳି ପୂର୍ବରୁ ଛାତି ଥରାଇଛି ଭୟଙ୍କର ବାଣ ବିସ୍ଫୋରଣ। ଉଡ଼ିଯାଇଛି ଘର, ଅକାଳରେ ଯାଇଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଆଜି ମଧ୍ୟାହ୍ନରେ ରାଜଧାନୀ ଉପକଣ୍ଠ ବାଲିପାଟଣା ନୂଆସାହିରେ ଘଟିଥିବା ବାଣ ବିସ୍ଫୋରଣ ପରେ କେମିତି ବିନା ଲାଇସେନ୍ସରେ ବାଣ ତିଆରି ଚାଲିଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅତିରିକ୍ତ ଡିସିପି କହିଛନ୍ତି, ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଭୟଙ୍କର ବାଣ ବିସ୍ଫୋରଣରେ ଥରିଲା ବାଲିପାଟଣା। ଆଜି ମଧ୍ୟାହ୍ନରେ ରାଜଧାନୀ ଉପକଣ୍ଠ ଏ ଗାଁରେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, ସ୍ପଷ୍ଟ ବୟାନ କରୁଛି ଘଟଣାସ୍ଥଳର ଏ ତାଜା ଚିତ୍ର। ସମୟ ପାଖାପାଖି 12ଟା 15। ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ନୂଆସାହି। କେହି କେହି ୟାକୁ ଭୂମିକମ୍ପ ଭାବି ଘର ଛାଡ଼ି ଦୌଡ଼ିଥିଲେ। ଆଉ ବାହାରେ ଯାହା ଦେଖିଲେ ହୋସ୍ ଉଡ଼ିଗଲା। ଛିନଛତ୍ର ହୋଇଯାଇଥିଲା ଗାଁର ଜ୍ଞାନେନ୍ଦ୍ର ମିଶ୍ରଙ୍କ କୋଠାଘର। ଏଣେତେଣେ ଛିଟିକି ପଡ଼ିଥିଲା ମଣିଷ ଶରୀରର ବିଭିନ୍ନ ଅଂଶ। ଧୂଆଁମୟ ପରିବେଶ ଦେଖି ଲୋକେ ଠିକ୍ ଅନୁମାନ କରିଥିଲେ ଏହା ବାଣ ବିସ୍ଫୋରଣ। କାରଣ ଜ୍ଞାନେନ୍ଦ୍ରଙ୍କ ଘରେ ଦୀର୍ଘ ଦିନ ହେଲା ବାଣ ତିଆରି ଚାଲିଥିଲା। ଆଉ ଆଜିର ବିସ୍ଫୋରଣରେ ଜ୍ଞାନେନ୍ଦ୍ରଙ୍କ ସହ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାରେ 2 ଜଣ ଆହତ ହୋଇଛନ୍ତି। ଅନେକ ପାଖ ପଡ଼ୋଶୀଙ୍କ ଘର କ୍ଷତିଗ୍ରସ୍ତ ହୋଇଛି।
ଏଠି ଜଷ୍ଟ ମୁଁ ନଡ଼ା ନେଇକି ଆମ ନଡ଼ା ଗଦାଟେ ମଧ୍ୟ ଏଠି ଗାଈ ଆମର ରହନ୍ତି, ସେଠି ମୋର ଗ୍ୟାରେଜ ଘର। ସେ ଘର ପରେ ଯେତେବେଳେ ଶବ୍ଦ ଶୁଭିଛି, ସେତେବେଳେ ଆମେ ଏପଟେ ଚାହିଁଲା ବେଳକୁ ହଠାତ୍ ଗୋଟେ ସେକେଣ୍ଡ ଭିତରେ ଏଗୁଡ଼ା ସବୁ ଏମିତି ହେଇଗଲା। ଆଉ ସବୁବେଳେ ମନା କରନ୍ତି ଯେ ଆମେ ବାଣ କୌଣସି ମାନେ କ୍ଷତିକାରକ ବାଣ ମୁଁ କରିବି ନାହିଁ ବା କରୁନାହିଁ।
ଗୋଟେ ଦୁମ୍ କିନା ଗୋଟେ ସାଉଣ୍ଡ ହେଲା, ଭାଇବ୍ରେସନ୍ ଜୋର ଘରଟା। ମୁଁ ଭାବିଲି ବୋଧେ ଭୂମିକମ୍ପ ହେଲା ବୋଲି। ମୁଁ ବିକଳିଆରେ ମୁଁ ମୋ ପୁଅଟାକୁ ଧରିକି ଜଷ୍ଟ ବାହାରକୁ ଆସିଲା ବେଳକୁ ବାହାରଟା ସାରା ସବୁ ଧୂଆଁ ହେଇଯାଇଛି। ଯାଇକି ଦେଖିଲା ବେଳକୁ ଆଉ କେହି ନାହାନ୍ତି, ସବୁ ତ ମରି ମାରି ଯାଇଛନ୍ତି। ଆଉ ମୋ ଛାତ ଉପରେ ମାଂସ ଆଉ ମୋ ଘର ଫର ସବୁ ଖଣ୍ଡିଆ ଖାବରା ହେଇଯାଇଛି।
ବାଣ ବିସ୍ଫୋରଣ ସମ୍ପର୍କରେ ଖବର ପାଇ ତୁରନ୍ତ ବାଲିପାଟଣାରେ ପହଞ୍ଚିଥିଲା ପୋଲିସ ଓ ଜିଲ୍ଲା ପ୍ରଶାସନ। ତେଣେ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ଫୋରେନ୍ସିକ୍ ଟିମ୍। ତେବେ ମୃତ ଜ୍ଞାନେନ୍ଦ୍ରଙ୍କ ପାଇଁ ବାଣ ବ୍ୟବସାୟ ନୂଆ ନୁହେଁ, କାରଣ ତାଙ୍କ ବାପା ମଧ୍ୟ ପୂର୍ବରୁ ଜଣେ ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀ ଥିଲେ। ସେ ବେପାର ଛାଡ଼ିଦେବା ପରେ ପୁଅମାନେ ବାଣ ତିଆରି କରୁଥିଲେ। ଏମିତିକି 2 ବର୍ଷ ତଳେ ଜ୍ଞାନେନ୍ଦ୍ରଙ୍କର ଅନ୍ୟ ଜଣେ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ସେହି ବାଣ ଆଜି ଛାରଖାର କରିଦେଲା ତାଙ୍କ ପରିବାର। ଗାଁ ଲୋକେ ଅଭିଯୋଗ କରିଛନ୍ତି, ବାରମ୍ବାର ଆକଟ ସତ୍ତ୍ୱେ ଜ୍ଞାନେନ୍ଦ୍ର ବିନା ଲାଇସେନ୍ସରେ ବାଣ ଭିଡୁଥିଲେ। ଏଥିପାଇଁ ପୋଲିସ ଦାୟୀ। ତେଣେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ମୋର ଲାଇସେନ୍ସ ଥିଲା, ମୁଁ କରୁଥିଲି ମୋ ବାଣ ଘର ସେପଟେ ମୁଁ କରୁଥିଲି। ମୋ ସାଥିରେ ଟିକେ ମିଶାମିଶି ଯଦି ମୁଁ ଡାକିଦେଲି ଆମକୁ ଟିକେ କରିଦିଅ, କରିଦେଉଛି। ବୋହୁ ବାଣ ତିଆରି କରୁନଥିଲା, ବୋହୁ ସେଇଠି ପାଖାପାଖି ଥିଲା ବୋଧେ, ସେ ଫୁଟିବା ଭିତରେ ଦୁଇଟାକ ସଫା ହେଇଗଲେ।
ଯାହା ଜଣାପଡ଼ୁଛି ଯେ ବାଣ ବୋଧେ ଭିଡ଼ୁଥିଲା ସମୟରେ ଏମିତି କିଛି ଅଘଟଣ ଘଟିଛି। 2 ଜଣ ରିପୋର୍ଟେଡ଼ଲି ଥିଲେ, ଆଉ ଜଣେ କାହିଁ ମିଳୁନାହାନ୍ତି। ଆଉ ଭିତରେ ପଶି ସାରିଲା ପରେ, ପ୍ରୋକ୍ଲିନ୍ ଆଣି ଭିତରେ ଆଣି ପଶି ସାରିଲା ପରେ ଜଣାପଡ଼ିବ ଯେ କ'ଣ କେତେ ଜଣ ମୃତାହତ ହେଇଛନ୍ତି। ତଦନ୍ତ ସରିଲା ପରେ ରେସ୍ପନ୍ସିବିଲିଟି ଫିକ୍ସ କରିହେବ।
ମାସକ ତଳେ ସାଲେପୁରରେ ବାଣ ବିସ୍ଫୋରଣରେ ଅଜା ନାତିଙ୍କ ମୃତ୍ୟୁ ଘଟିଥିବା ବେଳେ ଗତବର୍ଷ ଅକ୍ଟୋବର 18ରେ ଦୀପାବଳି ପୂର୍ବରୁ ବାଲେଶ୍ୱର ବାହାବଳପୁରରେ ଏକ ବାଣ ଗୋଦାମରେ ବିସ୍ଫୋରଣ ଘଟି 11 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା।
ଏତେ ବଡ଼ ବିସ୍ଫୋରଣ ପାଇଁ ଦାୟୀ କାହାକୁ କରାଯିବ? କେଉଁଠି ରହିଗଲା ଭୁଲ? ତେବେ ପ୍ରଶାସନର ଅବହେଳା ଦାୟୀ ନା ପୋଲିସର ଅଦୂରଦର୍ଶିତା ନା ସଚେତନତାର ଅଭାବ, ଯାହାର ଖୋଲତାଡ଼ ଏବେ ପୋଲିସ ଆରମ୍ଭ କରୁଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।